7 ମାସ ପରେ ମାଟି ତଳୁ ଗଳିତ ଶବ ଉଦ୍ଧାର। ଜଣେ ସାଙ୍ଗର ସଫଳତାକୁ ସହି ନପାରି ଈର୍ଷା ପରାୟଣ ହୋଇ ନିଜ ସାଙ୍ଗଙ୍କୁ ହତ୍ୟା କରିଛନ୍ତି 7 ଜଣ। କୋରାପୁଟ ଜିଲ୍ଲା ଡୁମୁରିବାରି ଗାଁରେ ଘଟିଛି ଏପରି ହତବାକ କଲା ଭଳି ଘଟଣା। ଠିକା କାମରେ ପତିଆରା ବଢ଼ିବାରୁ ଈର୍ଷା ପରାୟଣ ହୋଇ ନିର୍ମମ ଭାବେ ସାଙ୍ଗମାନେ ମିଶି ହତ୍ୟା କରିଥିଲେ। ଆଉ 7 ମାସ ପରେ ଘଟଣାର ପର୍ଦ୍ଦାଫାଶ କରିବା ସହ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଘଟଣାରେ ଏବେ ବି 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ସହି ପାରିଲେନି ବନ୍ଧୁଙ୍କ ସଫଳତା, ଈର୍ଷା ପରାୟଣ ହୋଇ ହତ୍ୟା କଲେ। କୋରାପୁଟ ଜିଲ୍ଲା ପାଡୁଆ ଥାନା ଅଞ୍ଚଳରେ 7 ମାସ ତଳେ ନିଖୋଜ ହୋଇଥିବା ଜଣେ ବ୍ୟକ୍ତିଙ୍କ ବିଷୟରେ ତଦନ୍ତ କରୁ କରୁ ପୋଲିସ ହାତରେ ଲାଗିଥିଲା ସାଂଘାତିକ ତଥ୍ୟ। ଜଣେ ସାଙ୍ଗର ସଫଳତାରେ ଈର୍ଷା ପରାୟଣ ହୋଇ ଶେଷରେ ତାଙ୍କୁ ହତ୍ୟା କଲେ ଆଉ 7 ଜଣ। ହତ୍ୟାକାଣ୍ଡର 7 ମାସ ପରେ ଏହି ରହସ୍ୟର ପର୍ଦ୍ଦାଫାଶ ହୋଇଛି। ହାତୀବାରି ଗ୍ରାମ ପଞ୍ଚାୟତର ଡୁମୁରିବାରି ଗ୍ରାମର ମୋହନ ଦାସ ହନ୍ତାଳ ମାର୍ଚ୍ଚ ମାସରୁ ନିଖୋଜ ଥିଲେ। ହେଲେ କାହିଁକି ଓ କେମିତି ନିଖୋଜ ହୋଇଗଲେ ଟେର୍ ପାଉନଥିଲା ପୋଲିସ। ହେଲେ ଏବେ ଯେଉଁ ସତ ସାମ୍ନାକୁ ଆସିଛି, ତାହା ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୋହନ ଦାସ ହନ୍ତାଳ ଗାଁରେ ହେଉଥିବା ସରକାରୀ ଠିକା କାମ କରୁଥିଲେ। ହେଲେ ଏହାକୁ ସହି ପାରୁନଥିଲେ ସେହି ଗ୍ରାମର ସାଙ୍ଗମାନେ, କାରଣ ସେମାନଙ୍କୁ ଠିକା କାମ ମିଳୁନଥିଲା। ଆଉ ଏଥିପାଇଁ ସେମାନେ ଏକାଠି ମୋହନ ଦାସକୁ ରାସ୍ତାରୁ ହଟାଇବାକୁ ରଚିଥିଲେ ଷଡ଼ଯନ୍ତ୍ର। ଯୋଜନା ମୁତାବକ ମୋହନ ଦାସ ଘରକୁ ଫେରୁଥିବା ବେଳେ ବାଟରେ ତାକୁ ଶାବଳ, ରଡ୍ରେ ଆକ୍ରମଣ କରି ଜୀବନରୁ ମାରି ଦେଇଥିଲେ। ଏହାପରେ ଏକ ଜରି ବସ୍ତାରେ ହାତ ଗୋଡ଼ ବାନ୍ଧି ନିକଟ ଏକ ପାହାଡ଼ ଉପରେ ମାଟି ତଳେ ପୋତି ଦେଇଥିଲେ।
କେତେଜଣ ଲୋକ ସଂଘବଦ୍ଧ ଭାବରେ ମୋହନ ଦାସ ହନ୍ତାଳକୁ ହତ୍ୟା କରିକି ସେଟା ଗୋଟେ ସାନବାରି ପାହାଡ଼ ଅଛି ବୋଡ଼ାପଡ଼ା ଗାଁ ପାଖରେ ହାତୀବାରି ଜିପିର, ତ ଏଇ ପାହାଡ଼ ଉପରେ ଡେଡ୍ ବଡ଼ିଟାକୁ ପୋତିକି ରଖିଛନ୍ତି। ତେଣୁ ତାପରେ କେତେଜଣ ଯେଉଁମାନେ ଆକ୍ୟୁଜ୍ ଥିଲେ ତାଙ୍କୁ ବି ଆମେ ଧରିବା ପାଇଁ ସକ୍ଷମ ହେଲୁ। ସକ୍ଷମ ହେଲା ପରେ ସେ ଆକ୍ୟୁଜ୍ ମାନେ ଆମକୁ ସେ ସ୍ପଟ୍କୁ ଲିଡ୍ କଲେ। In presence of tahsildar, executive magistrate ପ୍ରେଜେନ୍ସରେ ବଡ଼ିକି ଡିସଇଣ୍ଟର କରାହେଲା। ତେଣୁ ସେଠୁ ମୋହନ ଦାସର ଗଳିତ ମୃତଦେହକୁ ଉଦ୍ଧାର କରାହେଲା।
ହତ୍ୟାକାଣ୍ଡରେ ସାମିଲ ଥିବା କାହ୍ନୁ ଖରା, ଶିବ ଖରା, ଭୀମାନ ଗେମେଲ, ତାମନା ଗେମେଲ, ରାମାରାଓ ଗେମେଲକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ।